ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ପଦାର୍ଥ ପାଠଟି ପଢ଼ିବା। ପିଲାମାନେ, ଆଜି ଆମେ ଜାଣିବା ପଦାର୍ଥ ମାନେ କ'ଣ ଆଉ ପଦାର୍ଥର କେତୋଟି ଅବସ୍ଥା ରହିଛି। ପିଲାମାନେ, ତୁମେ ଅନେକ ପଦାର୍ଥ ଦେଖୁଥିବ, ସେଇ ପଦାର୍ଥ ଗୁଡ଼ିକର ତିନୋଟି ଅବସ୍ଥା ରହିଛି। ସବୁ ପଦାର୍ଥ ଗୁଡ଼ିକର କେତୋଟି ଅବସ୍ଥା ରହିଛି? ତିନୋଟି ଅବସ୍ଥା ରହିଛି। କ'ଣ କ'ଣ? କଠିନ ଅବସ୍ଥା, ତରଳ ଅବସ୍ଥା ଏବଂ ଗ୍ୟାସୀୟ ଅବସ୍ଥା। ଦେଖ, ଯେଉଁ ପଦାର୍ଥର ଆୟତନ ଥାଏ ଏବଂ ଆକାର ମଧ୍ୟ ଥାଏ, ତାହାକୁ କଠିନ ଅବସ୍ଥା କୁହାଯାଏ। ଉଦାହରଣ କୋଇଲା, ଚେୟାର, ଟେବୁଲ ଏସବୁ କ'ଣ, ଆଉ କାଠ ଗଡ଼ି ଏସବୁ କ'ଣ କଠିନ ଅବସ୍ଥା। ଏହାକୁ ଧରିଲେ ମଧ୍ୟ ଆମକୁ ଟାଣ ଲାଗେ ଆଉ ଏହାକୁ ଆମେ ଧରିପାରୁ ମଧ୍ୟ। ଏହା ହେଉଛି କଠିନ ଅବସ୍ଥାର ଉଦାହରଣ। ସେମିତି ଆମେ ଦେଖିବା ତରଳ ଅବସ୍ଥା। ତରଳ ଅବସ୍ଥା କ'ଣ ପିଲେ? ଦେଖ, ଜଳ। ଦେଖ, ଯେଉଁ ପଦାର୍ଥର ଆୟତନ ଥାଏ କିନ୍ତୁ ଆକାର ନଥାଏ, ତାହାକୁ ତରଳ ପଦାର୍ଥ କୁହାଯାଏ। ଦେଖ, ତରଳ ପଦାର୍ଥ ଉଦାହରଣ କ'ଣ? ଜଳ, କ୍ଷୀର, ତେଲ ଏସବୁ କ'ଣ ତରଳ ପଦାର୍ଥ। ଏସବୁର ଆୟତନ ଅଛି କିନ୍ତୁ ତାର ଆକୃତି ନାହିଁ। ଜଳର କ'ଣ ଆକୃତି ଅଛି କି? ନାହିଁ। ତାର ଆୟତନ ଅଛି କିନ୍ତୁ ଆକୃତି ନାହିଁ। ଉଦାହରଣ ଦେଖ, ଜଳକୁ ଆମେ ଯଦି ଗୋଟିଏ ପାତ୍ରରେ ରଖିବା ତାହେଲେ ତାର ଆକୃତି ନାହିଁ, ସେ ସେଇ ପାତ୍ରର ହିଁ ଆକୃତି ଧାରଣ କରେ। ସେମିତି ଦେଖିବା ଗ୍ୟାସୀୟ ପଦାର୍ଥ। ତାପରେ କ'ଣ ଗ୍ୟାସୀୟ ପଦାର୍ଥ? ଗ୍ୟାସୀୟ ପଦାର୍ଥ ଏବେ ଦେଖ ପିଲେ, ଗ୍ୟାସୀୟ ପଦାର୍ଥ ମାନେ କ'ଣ? ତାର ଆୟତନ ନଥାଏ କି ଆକାର ମଧ୍ୟ ନଥାଏ। ଉଦାହରଣ ଗାଡ଼ିରୁ ବାହାରୁଥିବା ଧୂଆଁ, ଧୂପକାଠି ଧୂଆଁ, ଜଳୀୟ ବାଷ୍ପ ଏସବୁର କ'ଣ ଆୟତନ ଅଛି କି? ନାହିଁ, ଆକାର ମଧ୍ୟ ନାହିଁ। ଉଦାହରଣ, ଏବେ ଆମେ ଘରେ ପୂଜା କଲା ସମୟରେ ଯେଉଁ ଧୂପକାଠି ଆମେ ଲଗାଉ, ଏବେ ମନେକର ଆମେ ଗୋଟିଏ ଜାଗାରେ ଗୋଟିଏ କୋଣରେ ଧୂପକାଠିଟିଏ ଲଗାଇବା, ତାହେଲେ ସେଇ ଧୂପକାଠିରୁ ବାହାରୁଥିବା ଧୂଆଁ କ'ଣ ସେଇ ଗୋଟିଏ ଜାଗାରେ ରହେ କି? ନାହିଁ। ତାପରେ ସେ ଧୀରେ ଧୀରେ ପୁରା ଘର ସାରା ଖେଳେଇଯାଏ। ଏହା ହେଉଛି ଗ୍ୟାସୀୟ ଅବସ୍ଥାର ଏକ ଉଦାହରଣ। ସେହିପରି ଆମେ ଜାଣିଲେ ପିଲେ, ପଦାର୍ଥର କେତୋଟି ଅବସ୍ଥା ଥାଏ? ତିନୋଟି ଅବସ୍ଥା। କ'ଣ କ'ଣ? କଠିନ ଅବସ୍ଥା, ତରଳ ଅବସ୍ଥା ଏବଂ ଗ୍ୟାସୀୟ ଅବସ୍ଥା। ସେହିପରି ଜଳର ମଧ୍ୟ ତିନୋଟି ଅବସ୍ଥା ରହିଛି। କ'ଣ କ'ଣ ଦେଖ, ଜଳର ମଧ୍ୟ ତିନୋଟି ଅବସ୍ଥା ରହିଛି: କଠିନ ଅବସ୍ଥା, ତରଳ ଅବସ୍ଥା ଏବଂ ଗ୍ୟାସୀୟ ଅବସ୍ଥା। ପଦାର୍ଥ ପରି ମଧ୍ୟ ଜଳର ବି ତିନୋଟି ଅବସ୍ଥା ରହିଛି। ଦେଖ ପିଲେ, ଜଳ ହେଉଛି ଗୋଟିଏ ତରଳ ପଦାର୍ଥ। ଜଳକୁ ଆମେ ଥଣ୍ଡା କଲେ ତାହା ବରଫରେ ପରିଣତ ହୁଏ ଆଉ ଜଳକୁ ଆମେ ଗରମ କଲେ ତାହା ବାଷ୍ପରେ ପରିଣତ ହୁଏ। ଦେଖ, ଯଦି ଜଳକୁ ଆମେ ଥଣ୍ଡା କରିବା ତାହେଲେ ସିଏ ବରଫରେ ପରିଣତ ହେଉଛି। ବରଫ ଗୋଟିଏ କ'ଣ କଠିନ ପଦାର୍ଥ, ଆଉ ଆମକୁ ତାହା ଆମେ ଯଦି ବରଫକୁ ଧରିବା ଆମ ହାତକୁ ଟାଣ ଲାଗେ ଆଉ ଆମେ ତାକୁ ଧରିପାରୁ ମଧ୍ୟ। ବରଫର ଆୟତନ ଅଛି ଏବଂ ଆକାର ମଧ୍ୟ ଅଛି। ଜଳକୁ ଯଦି ଆମେ ଥଣ୍ଡା କରିବା ତାହେଲେ ସେ କେଉଁଥିରେ ପରିଣତ ହେଉଛି? ବରଫ। ଜଳକୁ ଯଦି ଆମେ ଗରମ କରିବା ସେ ବରଫରେ ପରିଣତ ହେଉଛି। ବରଫ ଗୋଟିଏ କ'ଣ କଠିନ ଅବସ୍ଥା। ତାପରେ ସେମିତି ଜଳକୁ ଯଦି ଆମେ ଗରମ କରିବା ତାହେଲେ ସେ କେଉଁଥିରେ ପରିଣତ ହେଉଛି? ବାଷ୍ପରେ। ତୁମେ ଦେଖିଥିବ, ଘରେ ଯଦି ଭାତ ରାନ୍ଧିଲା ସମୟରେ ଭାତରେ ଯେଉଁ ଘୋଡ଼ଣୀ ପଡ଼ିଥାଏ, ତାପରେ ସେଥିରୁ ଯେଉଁ ବାଷ୍ପ ବାହାରେ ତାହାକୁ ସେଇ ଜଳର କ'ଣ ଗ୍ୟାସ ଅବସ୍ଥା କୁହାଯାଏ। ସେମିତି ଜଳକୁ ଥଣ୍ଡା କଲେ ବରଫରେ ପରିଣତ ହୁଏ ଏବଂ ଜଳକୁ ଗରମ କଲେ ତାହା ବାଷ୍ପରେ ପରିଣତ ହୁଏ। ବରଫ ହେଉଛି ଜଳର କଠିନ ଅବସ୍ଥା ଆଉ ବାଷ୍ପ ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ପରବର୍ତ୍ତୀ କ୍ଲାସରେ ଆମେ ଅଧିକ ବିଷୟରେ ଜାଣିବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.